ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଲାଣି 9ଟା। ତ ଏବେ ମୋର ସବୁ କାମ ସରିଗଲାଣି। ଏବେ ପୁଅ ଶୋଇଛି ଯେହେତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ମୁଁ ରୋଷେଇ କରିବି। ଆଜି ଯେହେତୁ ବୁଧବାର ନନଭେଜ୍ ହେବ, ସେଥିପାଇଁକା ଭାତ, ଡାଲି ଆଉ ଚିକେନ୍ କଷା ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ କେମିତି ରୋଷେଇ କରୁଛି ଚିକେନ୍, ତ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ବନେଇ ନେବା, ତାପରେ କାହିଁକିନା ପୁଅ ଉଠିଗଲେ ମୋତେ ଆଉ କିଛି କରେଇଦେବନି, ଲାଷ୍ଟକୁ ଉପାସ ରହିବାକୁ ପଡ଼ିଯିବ, ନହେଲେ ବାହାରୁ କିଣିକି ଖାଇବାକୁ ପଡ଼ିବ। ତ ସେଥିପାଇଁକା ଚାଲନ୍ତୁ ଫାଷ୍ଟ ରୋଷେଇ କରିନେବା, ତାପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେବି। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ ଗୋଟେ କଡ଼େଇ ନେଇଛି, ତା ଦେହରେ ଖାଡ଼ା ମସଲା ପକାଇ ଦେଇଛି, ଯେମିତି ଗୋଟା ମସଲା ପଡ଼େ ନର୍ମାଲ୍ ସେମିତି। ଲବଙ୍ଗ, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର ଏମିତି ସବୁ ପକାଇ ନେଇଛି। ତାପରେ ପିଆଜ ଦେଇଦେଲି। ପିଆଜ ତାକୁ ଭଲସେ ଫ୍ରାଏ କରିଦେବି। ପିଆଜ ଭଲସେ ଫ୍ରାଏ ହେବା ପରେ ମସଲା ଦେବି। ଦେଖିପାରୁଥିବେ ଏଠି ବଢ଼ିଆ ସେ ମୋର ଫ୍ରାଏ ହେଇଗଲାଣି ପିଆଜ। ତାପରେ ମୁଁ ଏଠି ମସଲା ଦେଇଛି। ମସଲାରେ ଅଦା, ରସୁଣ, ଜିରା ଆଉ ଗୋଲମରିଚ ବାଟିଛି, ବାସ୍ ଏତିକି। ଆଉ ହଁ, ଇଲାଇଚି ଏତିକି ବାଟିଛି। ତାକୁ ଟିକେ ଭଲସେ କଷି ନେବି। ଫାଷ୍ଟ କଭର୍ କରିକି ତାକୁ କଷିବା ଭଲସେ। ଯେତେ ଭଲସେ ମସଲା କଷା ହେବ, ସେତେ ଭଲସେ ତରକାରୀ ଆମର ବହୁତ ହି ଟେଷ୍ଟି ହେବ। ତ ସେଥିପାଇଁକା ମୁଁ ଏଠି ବହୁତ ହି ଭଲସେ ମସଲା କଷି ନେଇଛି। ତ ଏଇଠି ମସଲା କଷିଲା ପରେ ମୁଁ ଶୁଖା ମସଲା ଆଡ଼୍ କରିଦେଇଛି, ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ବାସ୍ ଏତିକି ଦେଇଛି। ଏଇଟାକୁ ଭଲସେ କଷି ନେବା। ଏଇଟା କଷି ସାରିବା ପରେ ଚିକେନ୍ ଆଡ଼୍ କରିଦେବା। ଏଠି ଦେଖିପାରୁଥିବେ ତେଲ କେତେ ବଢ଼ିଆ ସେ ମୋର ମସଲାରୁ ଛାଡ଼ିଗଲାଣି। ତ ଏବେ ଚିକେନ୍ ଆଡ଼୍ କରିବି। ଚିକେନ୍ ମୁଁ ଅଧଘଣ୍ଟା ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ଚିକେନରେ ମୁଁ ଲେମ୍ବୁ ଫାଳେ ଆଉ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଥିଲି। ତ ଚିକେନକୁ ଟିକେ ଭଲସେ କଷି ନେବା। ଚିକେନ୍ ଟିକେ ଭଲସେ କଷି ହେଇଗଲା ପରେ, ଯେମିତି ପାଣି ତା'ର ବାହାରି ସାରିଲା ପରେ, ତାପରେ ଏଇଠି ମୁଁ ଆଳୁ ଭାଜି ରଖିଥିଲି, ଆଳୁ ଭାଜିକି ଦେଇଦେଲି। ତ ତାକୁ ଭଲସେ କଷିବା। ତ ଏମିତି କଷି କଷିକି ମୁଁ ଅଧଘଣ୍ଟା ଖଣ୍ଡେ ମୋତେ ଲାଗିଛି ଚିକେନ୍ କରିବା ପାଇଁ, କାହିଁକିନା ଏଇଟା ଦେଶୀ ଚିକେନ୍ ଥିଲା, ତ ସେଥିପାଇଁକା ଟାଇମ୍ ଲାଗିଲା। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରି ତାକୁ ବି ଭଲସେ କଷି ନେବା। କଷି ନେବା ପରେ ଏଇଠି ଆମର ହେଇଗଲା ଚିକେନ୍ ତରକାରୀ। ତାପରେ ଏଇଠି ମୁଁ ଟିକେ ଗରମ ମସଲା ଆଉ ଧନିଆ ପତ୍ର, ସରି, ଧନିଆ ପତ୍ର ମୁଁ ଲାଷ୍ଟରେ ଆଡ଼୍ କରିଦେଇଛି। ତାପରେ ସରିଗଲା ଆମର ଚିକେନ୍ ତରକାରୀ। ତ ଏବେ ମୋର ଲଞ୍ଚ ରେଡ଼ି, ଭାତ, ଡାଲି ଆଉ ଚିକେନ୍ ତରକାରୀ। ତ ଦେଖିପାରୁଥିବେ ଚିକେନ୍ କଷାର କଲର୍ କେତେ ବଢ଼ିଆ ଆସିଛି। ଏଇଠି ମୋର ଚିକେନ୍ ପୁରା ରେଡ଼ି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିନେବା, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏଇ ଏଇ ଏଇ, ଟୁଂ ଟୁଂ, ଶୋଇକି ଗୋଟେ ଛୁଆ ଉଠିଛି। ଗରମ ଗରମ, ଓ ଉ ଉ, ହାତ ମାନ ମାନ ଖାଲି ଉ। ବାବା ଡାକିଆ, ବାବା ଡାକିଆ, ଡାକ ବାବା। ଇଏ ତୋର କୋଉ ଷ୍ଟାଇଲ ଲଗା ଭैया ବାବାକୁ? ଏ କୋଉ ଷ୍ଟାଇଲ ଲଗା? ମାଟି ଛାଡ଼ୁଛନ୍, ଛାଡ଼ୁଛନ୍, ଛାଡ଼ୁଛନ୍। ଅନେନ ଅନେନ। ଦେଖ ଦେଖ ଗୁଲୁ, ଗୁଲୁ ଦେଖ, ମୋ ପୁଅକୁ ନା ଅଇଁଠା ମାରୁଛି। ଟିକେ ତ ଦେଖେଇଲୁ ତ ଅବତାର କଣ ହେଇଛୁ ସବୁ। ମୁହଁ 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 ଟିକେ, ମୁହଁ ଟିକେ, ମୁହଁ ଟିକେ। ଖାଇଛୁ କେତେ? ହଁ।
ଗୋଟିଏ ଥର ଖାଇନୁ, ତୁ ଖାଇଛୁ ଖାଇବା କି ତତେ ଖାଇବା ଖାଇ ଦେଇଛି ଏଇ। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ମୁଁ ଲଞ୍ଚ କରିସାରିଲିଣି। ତାପରେ ଏବେ ମୁଁ ଲଞ୍ଚ ସାରିକି ଆମେ ମା ପୁଅ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ତ ଏବେ ଯିବି ମୁଁ ସ୍ନାକ୍ସ ଆଇଟମ୍ରେ ଗୋଟେ ଚିକେନର ରେସିପି ବନେଇବି। ତ ଆପଣମାନେ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ ସେ ସ୍ନାକ୍ସ ଆଇଟମ୍ ଘରେ ଥରେ ଟ୍ରାଏ କରିବେ ଆଉ ବହୁତ ହି ଭଲ ଲାଗିବ। ସ୍ନାକ୍ସ ଆଇଟମ୍ଟା ଆପଣମାନେ ଖାଲି ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଭାତ ଡାଲି କରି ସେଇଟା ବି ଖାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ ବାଏ, ଟାଟା କରିଦେ। ଟାଟା କର। ତ ଏଇଠି ମୁଁ ଫାଷ୍ଟ ଆସିଗଲି କିଚେନକୁ, ଗୋଟେ କଢ଼େଇରେ ତେଲ ନେଇଛି। ତ ସେ ଚିକେନ୍ ମୁଁ ମ୍ୟାରିନେଟ୍ କରି ମୁଁ 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ରଖିଥିଲି ଏ ଚିକେନ୍। ତା ଦେହରେ ମୁଁ ସବୁ ମସଲା, ଅଦା ରସୁଣ ପେଷ୍ଟ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ଦେଇକି ତାକୁ ମ୍ୟାରିନେଟ୍ କରି 2-3 ଘଣ୍ଟା ଯାଏଁ ଫ୍ରିଜରେ ରଖିଦେଇଥିଲି। ତାପରେ ଏବେ ଇଭିନିଂରେ ମୁଁ ବନାଉଛି। ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି ଯଦି ଆହୁରି ବି ଅଧିକ ଟାଇମ୍ ରଖିପାରିବେ, ଯଦି ଟାଇମ୍ ନାହିଁ ତ ସାଙ୍ଗେ ସାଙ୍ଗେ ବି ମ୍ୟାରିନେଟ୍ କରି ଆପଣମାନେ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଏଇଟାକୁ ଫ୍ରାଏ କରିବି। ତ ଏଇଠି ମୁଁ କଭର୍ କରି ତାକୁ ଫ୍ରାଏ କରିନେବି। ଏଇଟାକୁ ଟିକେ ଅଧିକ ଫ୍ରାଏ କରିବେ, ଯେମିତିକି ଟିକେ ସ୍ମୋକି ଫ୍ଲେଭର୍ ଆସିବା ଦରକାର। ସ୍ମୋକି ଫ୍ଲେଭର୍ ଆସିଲେ ହିଁ ଭଲ ଲାଗିବ ଟେଷ୍ଟ। ତ ଏଇଠି ଦେଖିପାରୁଥିବେ, ମୁଁ ପଲଟେଇ ନେଉଛି। ନେକ୍ସଟ ଦେଖିପାରୁଥିବେ, ଏଇପରିକା ଦୁଇପଟ ସାଇଡ଼୍ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ଅଛି, ତାହେଲେ ଯାଇ ଏ ଟେଷ୍ଟ ବହୁତ ଭଲ ଲାଗିବ। ଟିକେ ସ୍ମୋକି ଫ୍ଲେଭର୍ ଆସିଲେ ହିଁ ଆ ଟେଷ୍ଟ ଭଲ ଲାଗିବ। ତ ସେଥିପାଇଁକା ଟିକେ ଅଧିକ ଆକୁ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ହେଇଗଲା ଆମର ଚିକେନ୍ ତାୱା ଫ୍ରାଏ। ତ ଏଇଠି ଦେଖିପାରୁଥିବେ, ମୋର ହେଇଗଲା। ଏମିତି ସ୍ମୋକି ଫ୍ଲେଭର୍ କରିକି ହିଁ କରିବେ। ଏଇଠି ଦେଖିପାରୁଥିବେ, ମୋର ସବୁତକ ଚିକେନ୍ ମୁଁ ବନେଇ ନେଲି। ତାପରେ ଏଇଠି ଟିକେ ଲେମ୍ବୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.